ମା ଦୁର୍ଗାଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଇଛି ଏବଂ ଆମ ସମସ୍ତଙ୍କୁ ଶକ୍ତି ଦେବେ, ପ୍ରେରଣା ଦେବେ ଏବଂ ଆତ୍ମବିଶ୍ୱାସ ଦେବେ। ନିଶ୍ଚିତ ଭାବରେ ଓଡ଼ିଶା ଯଶସ୍ୱୀ ହେବ। ଆମେ ଆମ ଆତ୍ମନିର୍ଭର କଟକ ହେବ, ଆତ୍ମନିର୍ଭର ଓଡ଼ିଶା ହେବ, ଆତ୍ମନିର୍ଭର ଭାରତ ହେବ, ସ୍ୱାଭିମାନୀ ଓଡ଼ିଆ ହେବେ ଏବଂ ସ୍ୱାବଲମ୍ବୀ ହେବେ ଏବଂ ସମସ୍ତଙ୍କୁ ଅପାର କରୁଣା ରହିବ, ଶକ୍ତି ରହିବ, ସାମର୍ଥ୍ୟ, ଆତ୍ମବିଶ୍ୱାସ ଦେବେ। ବର୍ଷ ଭଲରେ କଟିବ। ଏବଂ ଆଜି ଏ ଅବସରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଖଦି କିଣିବା ପାଇଁ ଯେଉଁ ଆହ୍ୱାନ ଦେବା କାରଣରୁ ଆଜି 10-11 ବର୍ଷ ଭିତରେ 1,70,000 କୋଟି ଟଙ୍କାର ଖଦି ବିକ୍ରି ହେଇଛି। ଏ ବର୍ଷ 3 ଲକ୍ଷ କୋଟି ଟଙ୍କା ଟାର୍ଗେଟ୍ ରହିଛି। ନିଶ୍ଚୟ ଟାର୍ଗେଟ୍ କରିଦେବ। ସମସ୍ତେ ଖଦି ପିନ୍ଧନ୍ତୁ। ସ୍ୱଦେଶୀ ଯେଉଁ ଆନ୍ଦୋଳନ ହେଇଛି, ସ୍ବଦେଶୀ ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ଏଭଳି ଏକ ଯେଉଁ ନୀତିଗତ ନିଷ୍ପତ୍ତି ସେ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଯୁବପିଢ଼ିକୁ, ଅନ୍ୟ ସମସ୍ତଙ୍କୁ ପ୍ରଭାବିତ କରିବ।